ନମସ୍କାର, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବାତ୍ୟା ଜୱାଦର ପ୍ରଭାବରେ ଯାଜପୁର ଜିଲ୍ଲାରେ ପବନର ବେଗ ପ୍ରଖର ନଥିଲେ ବି ବର୍ଷାର ପ୍ରଭାବ ଲାଗି ରହିଥିବାର ଦେଖିବାକୁ ମିଳିଛି। ଏଥିରେ ବହୁତ ଧନ ଜୀବନ ନଷ୍ଟ ହେବାର ଦେଖିବାକୁ ମିଳିଲାଣି। ବର୍ଷା ଆଜି ସକାଳ ସମୟରେ ବଢ଼ିବା ହେତୁ ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଏହି ବର୍ଷାର ପ୍ରଭାବରେ ଚାଷୀ କୂଳ ସବୁଠୁ କ୍ଷତି ସହିବାକୁ ପଡ଼ିଛି। ପାଚିଲା ଧାନ କିଆରିରେ ଚାଷୀମାନଙ୍କ ଧାନ ଶୋଇପଡ଼ିବା ସହିତ ଯେଉଁମାନେ ଧାନ କାଟିଥିଲେ, ସେମାନେ ଫସଲକୁ ଅମଳ କରି ନିଜ ଘରକୁ ଆଣି ନ ପାରିବାରୁ ସେମାନେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ପଡ଼ିଗଲେଣି। ତେବେ ଧାର କରଜ କରି ଫସଲ କରିଥିବା ବେଳେ ଠିକ୍ ଅମଳ ବେଳକୁ ଚାଷୀ ତାର ଫସଲ ହରେଇ ବସିଲାଣି। ଧର୍ମଶାଳା, ବଡ଼ଚଣା, କୁଆଖିଆ ଭଳି ଜାଗାରେ ବର୍ଷାର ପ୍ରଭାବ ଲାଗି ରହିଥିଲା ବେଳେ ଯାଜପୁର ଜିଲ୍ଲା ସମେତ କଟକ, ଭୁବନେଶ୍ୱର, ପାରାଦୀପ ଭଳି ଜାଗାରେ ମଧ୍ୟ ଅଳ୍ପ ପବନ ସାଙ୍ଗକୁ ଲଗାଣ ବର୍ଷା ଲାଗି ରହିଛି। ଆମର ଭୁବନେଶ୍ୱର, କଟକ, ଯାଜପୁର, ଧର୍ମଶାଳା, ବଡ଼ଚଣା, ନେଉଳପୁର, ଜେନାପୁର, ଚଣ୍ଡିଖୋଲ, ଜଳେଶ୍ୱର, ବାଲେଶ୍ୱର ପ୍ରତିନିଧିମାନଙ୍କ ସୂଚନା ଅନୁଯାୟୀ ସବୁ ଜାଗାରେ ପବନର ବେଗ କମ୍ ଥିବା ବେଳେ ବର୍ଷାର ପ୍ରଭାବ ଲାଗି ରହିଛି। ବର୍ଷାର ପ୍ରଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ କାଁ ଭାଁ ଅତ୍ୟାବଶ୍ୟକ ଦୋକାନ କେଉଁଠି କେମିତି ଖୋଲା ରହିଛି। ଲୋକମାନେ ବଜାରକୁ ଯାଇ ଆସି ପାରୁନଥିବା ଦେଖିବାକୁ ମିଳିଥିବା ବେଳେ ଅନେକ କିଛି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଛି। ଏପଟେ ବର୍ଷାର ପ୍ରଭାବ ଯେତିକି କ୍ଷତି କରିଛି, ତାଠୁ ବେଶୀ ପ୍ରଭାବ ବିଜୁଳି କର୍ମଚାରୀମାନେ କରାଉଛନ୍ତି। ପବନର ବେଗ ନଥାଇ ମଧ୍ୟ ବିଜୁଳି କାଟିଦେଇ ହାତଗୋଡ଼ ଯୋଡ଼ି ବସିଛନ୍ତି। ଧର୍ମଶାଳା ଅଞ୍ଚଳରେ ବିଦ୍ୟୁତ କର୍ମଚାରୀମାନେ 2ରୁ 3 ମିନିଟ୍ ଇଲେକ୍ଟ୍ରି ଦେଇ ଘଣ୍ଟା ଘଣ୍ଟା ଧରି କାଟି ଦେଉଥିବାରୁ ଲୋକମାନେ ଦିନରେ ମଧ୍ୟ ରାତି ଭଳି ଅସୁବିଧା ଭୋଗୁଛନ୍ତି। ବାତ୍ୟାର ପ୍ରଭାବ ପାଇଁ ଯେତିକି ଭୟଭୀତ ଅବସ୍ଥାରେ ଅଛନ୍ତି, ତାର ଖବର ଜାଣିବା ପାଇଁ ଲୋକମାନେ ଟିଭିକୁ ଅପେକ୍ଷା କଲେ ମଧ୍ୟ ବିଜୁଳି ନ ରହିବା ହେତୁ ଖବର ଦେଖିବାକୁ ଚେଷ୍ଟା କରି ବିଫଳ ହେଉଥିବା ଦେଖିବାକୁ ମିଳିଛି। ତେବେ ଦୈବ ଦୁର୍ବିପାକ ସାଙ୍ଗକୁ ବିଦ୍ୟୁତ ବିଭାଗ ଅଞ୍ଚଳବାସୀଙ୍କ ପାଇଁ ବେଶ୍ ଦାଉ ସାଜିଛି। ଯଦି ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତେ, ହୁଏତ ଯୁଦ୍ଧକାଳୀନ ଭିତ୍ତିରେ ଏହି ବାତ୍ୟାର ପ୍ରଭାବକୁ ଲୋକମାନେ ସାମ୍ନା କରିପାରନ୍ତେ ବୋଲି ଆମର ଆଶା ଓ ବିଶ୍ୱାସ।
ଆପଣ ପରିଚୟଟା କହିବେ?
ମୁଁ ସୁବ୍ରତ ନନ୍ଦ, କଟକ ସଦରର ଅରିଲ ଗ୍ରାମରୁ କହୁଛି। ଆଉ ସକାଳୁ 6ଟାରୁ ବର୍ଷା ଲାଗି ରହିଛି, ଏପର୍ଯ୍ୟନ୍ତ ବି ଛାଡ଼ିନି। ଦେଖିଲୁ କେମିତି ବର୍ଷାଟା ହେଉଛି। ଆଉ ଏତେ ବର୍ଷାରେ ଘରୁ ବାହାରି ହେଉନି, ଆଣ୍ଠୁ ଆଣ୍ଠୁ ଲେଖା ପାଣି। ଅସୁବିଧା ହେଉଛି ଟିକେ ଘରୁ ବାହାରିବାକୁ। ଆଉ କ'ଣ କରିବା? ଡାଳ ଫାଳ ବି ଭାଙ୍ଗି ଯାଇଛି।
ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ମହାନ୍ତି ଓ ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।